ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ କେମିତି ଅଛ? ମୁଁ ଆଶା କରିବି ତୁମେମାନେ ବହୁତ ଭଲରେ ଥିବ। ପିଲାମାନେ, ଆଜିକାର ସବୁଠୁ ଇଣ୍ଟରେଷ୍ଟିଂ ଟପିକ୍ ହେଉଛି କ'ଣ ପିଲାମାନେ? The Ballad of Father Gilligan. ଏ ଟପିକ୍ଟା ପିଲାମାନେ +2 second year ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏ ବର୍ଷ ଚାନ୍ସ ଅଛି ପରୀକ୍ଷାରେ ଏ ଟପିକ୍ ଆସିବାର। ତେଣୁ ପିଲାମାନେ, The Ballad of Father Gilligan। ତେଣୁ ଏ ଟପିକ୍ ପିଲାମାନେ ତମ ଆଖିରେ ବହୁତ ଲୁହ ଦେବ ପିଲାମାନେ, ବହୁତ ହୃଦୟ ବିଦାରକ ଏ ଟପିକ୍ ପିଲାମାନେ, ବହୁତ ଦୁଃଖ ଯନ୍ତ୍ରଣା କ୍ଲେଶ ଦେବ ପିଲାମାନେ। ତେଣୁ ଏ ଟପିକ୍ ଦେଖିବା ପୂର୍ବରୁ, ଶୁଣିବା ପୂର୍ବରୁ ପିଲାମାନେ ପାଖରେ ଗୋଟେ ଗୋଟେ ଗାମୁଛା କିମ୍ବା ରୁମାଲ ରଖିକି ରଖ, ଆଖିରେ ପାଣି ବହି ଆସିବ ପିଲାମାନେ। ତେଣୁ ଯାହା ବି ହଉ, ଏ ଦୁଃଖ ଭିତରେ ବି ଆମକୁ ଏ ଟପିକ୍କୁ ପଢ଼ିବା ପାଇଁ ପଡ଼ିବ ପିଲାମାନେ, The Ballad of Father Gilligan ପିଲାମାନେ। ତେଣୁ ଏଇ ଯେ ବାଲାଡ ଅଫ୍ ଫାଦର ଗିଲିଗନ୍, ଏହାକୁ ଲେଖିଛନ୍ତି କିଏ ପିଲାମାନେ? ୱିଲିୟମ ବଟଲର ୟେଟ୍ସ। ଏହାକୁ ଲେଖିଛନ୍ତି ଡବ୍ଲ୍ୟୁ ବି ୟେଟ୍ସ, ମାନେ ୱିଲିୟମ ବଟଲର ୟେଟ୍ସ। ତେଣୁ ପିଲାମାନେ, ଆଗେ ଅଥରଙ୍କ ଉପରେ ଯିବା, ଆଗେ ପୋଏଟ୍ କିଏ ତାଙ୍କ ବିଷୟରେ ଜାଣିବା। ସେ କ'ଣ କହିଛି ପିଲାମାନେ ଦେଖ, William Butler Yeats 1865 1939, ଯିଏକି 1865 ମସିହାରେ ଜନ୍ମଗ୍ରହଣ କରିଥିଲେ ଆଉ 1939 ମସିହାରେ ମୃତ୍ୟୁବରଣ କରିଥିଲେ। Is an Irish poet. Irish poet ପିଲାମାନେ କ'ଣ? ଇରିଶ ମାନେ ଯେଉଁମାନେ ଇଂଲଣ୍ଡର ନୁହେଁ, ଯେଉଁମାନେ ଆୟାରଲାଣ୍ଡର ଜନ୍ମ ହୁଅନ୍ତି ତାକୁ ଇରିଶ ପୋଏଟ୍ କୁହାଯାଏ। ତେଣୁ ଆମ ଭାରତରେ ଯିଏ ଜନ୍ମ ହୋଇଥିବ ତାକୁ କ'ଣ କହିବା? Indian poet. ଯିଏ ଆମେରିକାରେ ଜନ୍ମ ହୋଇଥିବ ତାକୁ କ'ଣ କହିବା? American poet. ଠିକ୍ ସେମିତିକା ଯିଏ ଆୟାରଲାଣ୍ଡର ଜନ୍ମ ହୁଅନ୍ତି ତାକୁ ଇରିଶ ପୋଏଟ୍ କୁହାଯାଏ। କବିମାନଙ୍କୁ ଆୟାରଲାଣ୍ଡର କ'ଣ କୁହାଯାଏ? Irish poet. ତେଣୁ ସିଏ କ'ଣ କହିଲେ? ସିଏ ତ 1865ରେ ଜନ୍ମଗ୍ରହଣ କରିଥିଲେ ଆଉ 1939ରେ ମୃତ୍ୟୁବରଣ କରିଥିଲେ। ଏବଂ ସିଏ ଆଉ ୱିଲିୟମ ବଟଲର ୟେଟ୍ସଙ୍କ ବିଷୟରେ କ'ଣ କହୁଛନ୍ତି? ଡ୍ରାମାଟିଷ୍ଟ ଆଣ୍ଡ ମିଷ୍ଟିକ୍। ସିଏ ଡ୍ରାମାଟିଷ୍ଟ ଥିଲେ ପିଲାମାନେ, ନାଟ୍ୟକାର ଥିଲେ, ବହୁତ ବଡ଼ ଆକ୍ଟର ସିଏ ଥିଲେ। କିଏ ପିଲାମାନେ? ଏଇ ୱିଲିୟମ ବଟଲର ୟେଟ୍ସ ପିଲାମାନେ, ନାଟ୍ୟକାର ଆଉ ମିଷ୍ଟିକ୍। ମିଷ୍ଟିକ୍ ମାନେ କ'ଣ ପିଲାମାନେ? ରହସ୍ୟବାଦୀ। ସେ ବହୁତ ଗଳ୍ପ ଲେଖୁଥିଲେ, ଗପ ଲେଖୁଥିଲେ, ଜୀବଜନ୍ତୁକୁ ନେଇକି, ଫୁଲ ଫଳକୁ ନେଇକି, ପଶୁ ପକ୍ଷୀକି ନେଇକି, ଆଉ ଭୂତ ପିଶାଚୁଣୀ, ବିକ୍ରମ ବେତାଳ, ଏଇସବୁ ଜିନିଷକୁ ନେଇକି ମଧ୍ୟ ସିଏ ବହୁତ ରହସ୍ୟ ଲେଖୁଥିଲେ। ତେଣୁ ସିଏ ମିଷ୍ଟିକ୍ ଥିଲେ। ଏବଂ ସିଏ କ'ଣ କହିଛି ତାପରେ? He was awarded the Nobel Prize for Literature in 1933. ତାଙ୍କୁ ନୋବେଲ ପ୍ରାଇଜ୍ ମିଳିଥିଲା। ତୁମେ ଜାଣିଛ ନା ନାଇଁ ପିଲାମାନେ, ୱାର୍ଲଡର ସବୁଠୁ ବଡ଼ ପ୍ରାଇଜ୍ ନୋବେଲ ପ୍ରାଇଜ୍। ଯେମିତିକା ଭାରତର ସବୁଠୁ ବଡ଼ ପ୍ରାଇଜ୍ ଭାରତ ରତ୍ନ, ଠିକ୍ ସେମିତିକା ପଦ୍ମଶ୍ରୀ, ପଦ୍ମ ବିଭୂଷଣ, ପଦ୍ମଶ୍ରୀ, ଏସବୁ ଜିନିଷ। ଠିକ୍ ସେମିତିକା ୱାର୍ଲଡରେ, ବିଶ୍ୱର, ପୃଥିବୀର ସବୁଠୁ ବଡ଼ ପ୍ରାଇଜ୍ କିସ? Nobel prize. ଆଉ ସେଇ ନୋବେଲ ପ୍ରାଇଜ୍ କିଏ ପାଇଥିଲେ ରେ? ୱିଲିୟମ ବଟଲର ୟେଟ୍ସ। କେତେ ମସିହାରେ? 1923 ମସିହାରେ। କ'ଣ ପାଇଁ ପାଇଥିଲେ? ସେ ସାହିତ୍ୟ ଲେଖିଥିଲେ, ଲିଟରେଚର ଲେଖିଥିଲେ, ସେଇଥିପାଇଁ ତାଙ୍କୁ ନୋବେଲ ପ୍ରାଇଜ୍ ପାଇ ମିଳିଥିଲା। ତେଣୁ ନେକ୍ସଟକୁ ଯିବା ପିଲାମାନେ। ଦେଖ କ'ଣ କହିଛି ସିଏ ନେକ୍ସଟ କ'ଣ କହିଛି। ୱାର୍ମ ଅପ୍ ଟିକେ ଜାଣିନେବା ଏ ଟପିକ୍ କ'ଣ, ଏ ଘଟଣା କିସ, ଏ ବାଲାଡ ଫାଦର ଗିଲିଗନ ତ ସାରମର୍ମ କ'ଣ ପିଲାମାନେ ଟିକେ ଜାଣିବା। ସେ କ'ଣ କହିଛି ଦେଖ ପିଲାମାନେ। The Ballad of Father Gilligan has ballad from a narrative poem. ପିଲାମାନେ, ବାଲାଡ ମାନେ କ'ଣ? ଯେଉଁ ରହସ୍ୟକୁ, ଯେଉଁ ଗପକୁ ଗୀତ ଆକାରରେ ଲେଖାଯାଇଥାଏ, ଯେଉଁ ଗପକୁ, ଯେଉଁ ଗଳ୍ପକୁ ଗୀତ ଆକାରରେ ଲେଖାଯାଇଥାଏ, ତାକୁ କ'ଣ କୁହାଯାଏ ପିଲାମାନେ? ବାଲାଡ କୁହାଯାଏ। ତେଣୁ Ballad of Father Gilligan, Father Gilligan, ସେ ଫାଦରଙ୍କ ନାଁ ହେଉଛି କ'ଣ ପିଲାମାନେ? ଗୁଲଗୁଲା, ସରି, ଗୁଲଗୁଲା ନୁହେଁ, ଗିଲିଗନ। ଫାଦର କାହାକୁ କୁହାଯାଏ? ସାର୍, ଫାଦର ତ ବାପାଙ୍କୁ କୁହାଯାଏ। ହଁ ପିଲାମାନେ, ଫାଦର ବାପାଙ୍କୁ ବି କୁହାଯାଏ। ଆଉ ଯେ ଚର୍ଚ୍ଚର ପୁରୋହିତ ଥାଆନ୍ତି, ଯେ ପୂଜକ ଥାଆନ୍ତି, ତାଙ୍କୁ ବି ଆମେ ଫାଦର କହିଥାଉ। ଆମ ହିନ୍ଦୁ ଧର୍ମର ଯେ ପୂଜକ ଥାଆନ୍ତି ତାକୁ ଆମେ ଆଚାର୍ଯ୍ୟ କହିଥାଉ, ବ୍ରାହ୍ମଣ କହିଥାଉ। ଠିକ୍ ସେମିତିକା ମୁସଲମାନ ଧର୍ମର ଯେ ପୂଜକ ଥାଆନ୍ତି ତାକୁ ଆମେ ମୌଲବୀ କହୁଥାଉ, ମୌଲାନା କହିଥାଉ। ଠିକ୍ ସେମିତିକା ଖ୍ରୀଷ୍ଟିଆନ ଧର୍ମର ଯେ ପୂଜକ ଥାଆନ୍ତି ତାକୁ ଆମେ ଫାଦର କହିଥାଉ। ତେଣୁ The Ballad of Father Gilligan, ଏଇ ଯେ ଫାଦର ଗିଲିଗନ ଥିଲେ ତାଙ୍କର ଗୋଟେ ରହସ୍ୟ, ତାଙ୍କର ଗୋଟେ ଗପ ଲେଖା ହେଇଛି। କେଉଁ ଆକାରରେ? ପଏମ୍ ଆକାରରେ, ଗୀତ ଆକାରରେ ଲେଖାଯାଇଛି। ହଁ ପିଲାମାନେ, ତାପରେ ସେ କ'ଣ କହିଛି? With Regular short stanzas that tell a story. ଏଇ ଯେ ବାଲାଡ ଅଫ୍ ଫାଦର ଗିଲିଗନ୍, ଇଏ ଗୋଟେ ପୋଏମଟା ଯାହାକୁ ଗୀତ ଆକାର ଲେଖା ହେଇଛି, ସଙ୍ଗ ଆକାରରେ, ସୁଙ୍ଗ ଆକାରରେ ଲେଖାଯାଇଛି, with regular and short stanza, stanza ଆକାର ଲେଖାଯାଇଛି। ଏଟା ଗୋଟେ ଗପ। ତେଣୁ ତାପରେ କ'ଣ କହିଛି? In this poem, Yeats narrate a profoundly meaningful story. ଯେ ଡବ୍ଲ୍ୟୁ ବି ୟେଟ୍ସ ଥିଲେ, ଯିଏ ଏଠି କବି ଅଛନ୍ତି ଡବ୍ଲ୍ୟୁ ବି ୟେଟ୍ସ, ସିଏ କ'ଣ କହିଛନ୍ତି? ଏଇ ଯେ ଷ୍ଟୋରିଟାକୁ ଗୋଟେ ପ୍ରଫାଉଣ୍ଡଲି, ପ୍ରଗାଢ଼ ଭାବରେ ଲେଖିଛନ୍ତି ଏବଂ ଏ ଷ୍ଟୋରିଟା ଗୋଟେ ଧର୍ମ ଉପରେ ଲେଖା ହେଇଛି, ରିଲିଜିୟସ୍ ଉପରେ ଲେଖାଯାଇଛି। ହଁ ପିଲାମାନେ, ଇଏ ଗୋଟେ ଧର୍ମ ଉପରେ ଲେଖାଯାଇଛି, ରିଲିଜିୟସ୍ ଉପରେ ଲେଖାଯାଇଛି। ଯେତେ ସବୁ କଷ୍ଟଲି ୱାର୍ଡ଼ ପିଲାମାନେ ମୁଁ ଲେଖିଦେଇଛି, ତାର ମାନେ ତୁମେ ଲେଖିନେବ। ତେଣୁ ଏଇ ଯେ ଷ୍ଟୋରିଟା ନା ଏକ ଧର୍ମ ଉପରେ ଲେଖାଯାଇଛି। ତାପରେ କ'ଣ କହିଛି? The story is about priest. ଏଇ ଯେ ଷ୍ଟୋରିଟା ଗୋଟେ ପ୍ରିଷ୍ଟଙ୍କ ବିଷୟରେ ଲେଖା ହେଇଛି। ପ୍ରିଷ୍ଟ ମାନେ କ'ଣ ପିଲାମାନେ? ପୂଜକ। କେଠିକାର ପୂଜକ? ଚର୍ଚ୍ଚର ପୂଜକ। ତାକୁ କ'ଣ କୁହାଯାଏ? ଫାଦର କୁହାଯାଏ। ତାପରେ କ'ଣ କହିଛି? Who being emotionally and physically worn. ସେ ଯେ ପୂଜକ ଥିଲେ ନା, ସେ ଶାରୀରିକ ସ୍ତରରେ ଏବଂ ମାନସିକ ସ୍ତରରେ, ଫିଜିକାଲି ମାନେ କ'ଣ ପିଲାମାନେ? ସେ ଇମୋସନାଲି ମାନେ ମାନସିକ ସ୍ତରରେ, ଆବେଗିକ ସ୍ତରରେ ଆଉ ଫିଜିକାଲି ଶାରୀରିକ ସ୍ତରରେ ବହୁତ କ୍ଳାନ୍ତ ଥିଲେ। ସେ ଥକି ଯାଇଥିଲେ, ସେ କଷ୍ଟ ଅନୁଭବ କରୁଥିଲେ, ତାଙ୍କୁ କ୍ଲେଶ ମାଡ଼ି ବସେଇଥିଲା ଏବଂ ସେ ଶୋଇ ପଡ଼ିଥିଲେ। ଏଇ ଥକା ଯନ୍ତ୍ରଣାରେ ସେ ଶୋଇ ପଡ଼ିଛନ୍ତି। ଷ୍ଟୋରିଟା ଶୁଣ ପିଲାମାନେ। ଏଇ ଯେ ଫାଦର ଥିଲେ ନା, ଯିଏ ଚର୍ଚ୍ଚର ପୂଜା କରୁଥିଲେ, ତାଙ୍କୁ ବହୁତ ଜୋର କଷ୍ଟ ହେଇଥିଲା, ତାଙ୍କୁ ବହୁତ ଜୋର ଥକା ଲାଗୁଥିଲା ଏବଂ ସେ ଶୋଇ ପଡ଼ିଥିଲେ। ତାପରେ ସେ କ'ଣ କହୁଛି? ଏଜ୍ ହି ୱୋକ୍ ଅପ୍, ଯେତେବେଳେ ସେ ଉଠିଲେ ସକାଳୁ ସକାଳୁ, ଯେତେବେଳେ ଗେଟ୍ ଅପ୍ କଲେ, ୱୋକ୍ ଅପ୍ କଲେ, he was horrified by the fact that he could make it to beside the sick man before he died and ତାପରେ that no one had performed the rites of blessing for the dying. ଦେଖ ପିଲାମାନେ, ଟିକେ 2 ମିନିଟ୍ ଆମେ ଗପଟାକୁ ଶୁଣିବା। ଘଟଣା କ'ଣ ଘଟିଛି, ଯଦି ତୁମେ ଗପଟା ଟିକେ ଶୁଣିନେବ, ପୋଏମଟା ତୁମକୁ ସାଧା ଲାଗିବ। କ'ଣ ହେଇଛି ପିଲାମାନେ ଦେଖ ଯେ ଆୟାରଲାଣ୍ଡର ଗୋଟେ ଗ୍ରାମାଞ୍ଚଳ ଅଞ୍ଚଳ, ଗାଁ ଏରିଆ, ସେ ଗାଁ ଏରିଆର ଗୋଟେ ଚର୍ଚ୍ଚ ଥାଏ। ସେଇ ଚର୍ଚ୍ଚରେ ପୂଜକ ଥାଆନ୍ତି, ଯାହାଙ୍କ ନାଁ ହେଉଛି ଗିଲିଗନ୍। ସମସ୍ତେ ତାଙ୍କୁ ଫାଦର, ଫାଦର, ଫାଦର ଗିଲିଗନ୍ ଡାକନ୍ତି। କ'ଣ ପାଇଁ? ଚର୍ଚ୍ଚର ପୂଜକ ଫାଦର ଅଟନ୍ତି। ତେଣୁ ସିଏ ତାଙ୍କର ବହୁତ ଫଲୋଅର୍ସ ଥିଲେ, ତାଙ୍କୁ ବହୁତ ଲୋକ ଅନୁଗାମୀ ଥିଲେ ତାଙ୍କର, ତାଙ୍କୁ ବହୁତ ଲୋକ ଫଲୋଅର୍ସ ମାନେ ତାଙ୍କର ଇନଷ୍ଟାଗ୍ରାମ ନଥିଲେ, ଫଲୋଅର୍ସ କଥା କହିମି, ତାଙ୍କର ବହୁତ ତାଙ୍କ ମାନେ ତାଙ୍କୁ ବହୁତ ଲୋକ ଅନୁସରଣ କରୁଥିଲେ। ଯେମିତିକା ତୁମେ ଦେଖିଥିବ ଯେ ସନ୍ଧ୍ୟାବେଳେ ତମ ଅଞ୍ଚଳ ଯଦି ଗୀତା ଭାଗବତ ପଢ଼ା ହେଉଥିବ, ଲୋକମାନେ ଆସିକି ବସିଥିବେ, ସେ ନନାଙ୍କର ବହୁତ ଫଲୋଅର୍ସ ଥାନ୍ତେ। ଠିକ୍ ସେମିତିକା ଯେଉଁ ଫାଦର ଥିଲେ, ପୂଜକ ଥିଲେ, ତାଙ୍କର ବହୁତ ଫଲୋଅର୍ସ ଥିଲେ, ତାଙ୍କୁ ବହୁତ ଲୋକ ମାନୁଥିଲେ। ଏବଂ ସେଇ ଗାଁରେ, ସେ ଅଞ୍ଚଳରେ ଗୋଟେ ପେଣ୍ଡାମିକ୍ ଆସିଲା, ଗୋଟେ ଏପିଡେମିକ୍ ଆସିଲା, ମାନେ ଗୋଟେ ମହାମାରୀ। ଯେମିତିକା ପିଲାମାନେ 2019-20ରେ କରୋନା ଆସିଥିଲା, ଲୋକମାନେ ଖାଉଁ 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 ମରିଗଲେ। ଠିକ୍ ସେମିତିକା ସେ ଅଞ୍ଚଳରେ ମଧ୍ୟ ଗୋଟେ ମହାମାରୀ ଆସିଲା। ଆଉ ମହାମାରୀ ଯେତେବେଳେ ଆସିଲା, ତାଙ୍କର ଯେତେ ସବୁ ଅନୁଧାବକ ଥିଲେ, ଫଲୋଅର୍ସ ଥିଲେ, ସେମାନେ ମୃତ୍ୟୁବରଣ କରିବାକୁ ଲାଗିଲେ। ଆଉ କିଛି ଲୋକ ତ ବେଡ଼ରେ ପଡ଼ିଲେ, କିଛି ଲୋକ ମୃତ୍ୟୁବରଣ କଲେ। ଏବଂ ଖ୍ରୀଷ୍ଟିଆନ ଧର୍ମ ଅନୁସାରେ ଯେଉଁ ଲୋକ ମରିବ, ତା ପୂର୍ବରୁ ଫାଦର ଯାଇକି ତା ପାଖରେ ଭଗବାନଙ୍କୁ ପ୍ରାର୍ଥନା କରିବେ, ଯୀଶୁଙ୍କୁ ପ୍ରାର୍ଥନା କରିବେ, ଯେମିତିକା ତା ଜୀବନ ଶାନ୍ତିରେ ଯାଉ, ରେଷ୍ଟ ଇନ୍ ପିସ୍, ସେଇଟା ଯେମିତିକା ତା ଜୀବନରେ ହଉ। କିନ୍ତୁ କଣ୍ଟିନ୍ୟୁଆସ୍ ଡେଲି ରେଗୁଲାର ମରିବା ଦ୍ୱାରା ପୂଜକ ଆ ପାଖକୁ ଥରେ ଯାଉଛନ୍ତି, ପ୍ରାର୍ଥନା କରିସାରିଲା ବେଳକୁ ପୁଣି ଫୋନ୍ ଆସିଗଲା, ଏପଟେ ମୋ ଭାଇ ମରିଯାଉଛନ୍ତି, ପୁଣି ତା ପାଖକୁ ଯାଉଛନ୍ତି। ତେଣୁ ଏଇ ଯେ ଫାଦର ଥିଲେ ଗିଲିଗନ୍, ଏଠି ସେଠି ଏଠି ସେଠି ଖାଲି ପ୍ରେୟାର କରି କରି ଦିନ ରାତି ସେ ଥକିଗଲେ। ଏବଂ ଯେତେବେଳେ ଥକିଗଲେ, ସନ୍ଧ୍ୟାବେଳେ ଆସିକି ବସିଥାନ୍ତି, ରେଷ୍ଟ ନେଉଥାନ୍ତି, ଲାଇନ୍ ବି ନଥାଏ। ଟିକେ ରେଷ୍ଟ ନେଲା ବେଳେ ଆଉ ଜଣେ ଲୋକ ଆସିକି ପହଞ୍ଚିଗଲା। ଫାଦର, ଫାଦର, ମୋ ଭାଇଙ୍କ ଦେହ ବହୁତ ଜୋର ଖରାପ, ଫାଦର ଆପଣ ଚାଲନ୍ତୁ ପ୍ରେୟାର କରିବେ। ଫାଦର କହିଲେ, ହଉ ଯାଅ, ମୁଁ ଯାଉଛି। ଏବଂ ସେଇ ଲୋକ ଗଲା ପରେ ଫାଦର ଭଗବାନଙ୍କୁ ଡାକିଲେ, ହେ ଭଗବାନ, ହେ ଗଡ୍, ମୁଁ ଗୋଟେ ମଣିଷ, ମୋର ଗୋଟେ ଶାନ୍ତି ନାହିଁ, ମୋର ଗୋଟେ ବିଶ୍ରାମ ନାହିଁ, ମୋର ଗୋଟେ ଆନନ୍ଦ ନାହିଁ। ଏଇଟା କହିସାରିଲା ପରେ ଏବଂ ଫାଦର ନିଜେ ଅନୁଭବ କଲେ, ଏ ହେ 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 ହେ, ମୋତେ ତ ଏମିତି ଭଗବାନଙ୍କୁ କହିବାର ନଥିଲା। ମୁଁ ଗୋଟେ ଫାଦର ହିସାବରେ ପ୍ରାର୍ଥନା କରିବା ମୋ କର୍ତ୍ତବ୍ୟ। ଲୋକ ମରିଗଲେ ତା ପୂର୍ବରୁ ପ୍ରାର୍ଥନା କରିବା ମୋ କର୍ତ୍ତବ୍ୟ। ମୁଁ ଏମିତିକା ଭଗବାନଙ୍କୁ ଗାଳି ଦେଇଛି, ଛି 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 ଛି। ଏଇ କଥା କହି କହି ଫାଦର କାନ୍ଦିଲେ। କ'ଣ ପାଇଁ ସେ ଭଗବାନଙ୍କୁ ଗାଳି ଦେଲେ ଯେ ମୋର ଶାନ୍ତି ନାହିଁ, ମୋର ଗୋଟେ ଆନନ୍ଦ ନାହିଁ, ବିଶ୍ରାମ ନାହିଁ। ତାପରେ ଫାଦର କାନ୍ଦି କାନ୍ଦିକା ସେଇଠି ଆଉଜିକି ଶୋଇ ପଡ଼ିଲେ ଚେୟାର ପାଖରେ। ଏବଂ ଯେ ଶୋଇ ପଡ଼ିଲେ, ଭୁଲି ଯାଇଛନ୍ତି ସେଇ ଲୋକ ଘରକୁ ଯିବା କଥା ଯେଉଁ ଲୋକଟା ଡାକି ଯାଇଥିଲା। ଏବଂ ସକାଳୁ ଯେତେବେଳେ ସେ ଉଠିଛନ୍ତି, ମନେ ପଡ଼ିଗଲା ସେ ଲୋକର କଥା। ହାୟ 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 ହାୟ, ଏ ହେ, ମୋତେ ତ କାଲି ରାତି ସନ୍ଧ୍ୟାବେଳେ ଯିବାର ଥିଲା, ମୁଁ ତ ଯାଇପାରିଲିନି ସେ ଲୋକ ପାଖକୁ। ସିଏ ତ ନିହାତି ମରିଯାଇଥିବ ନା। ଆଉ ସେଟା ତ ଅଲଗା କଥା, କିନ୍ତୁ ମରିବା ପୂର୍ବରୁ ଗୋଟେ ମୁଁ ଫାଦର ହିସାବରେ ମୋତେ ପ୍ରାର୍ଥନା କରିବାର ଥିଲା, ମୁଁ ତ କରିପାରିଲିନି ରେ। ଛି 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 ଛି, ମୁଁ କ'ଣ କନି, ହାଇରେ ମୋ ଭାଗ୍ୟ। ତାପରେ ସାଙ୍ଗେ ସାଙ୍ଗେ ଫାଦର କ'ଣ କଲେ? ତାଙ୍କ ଘୋଡ଼ାକୁ ଉଠେଇଲେ। ଏଇ ଉଠରେ, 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 ଆମକୁ ଗୋଟେ ଜାଗାକୁ ଯିବାର ଅଛି। ଝଟପେଇକି ବହୁତ ଜୋର ଚାଲିଲେ, ବହୁତ ଜୋର ଡ୍ରାଇଭିଂ କଲେ ତାଙ୍କ ଘୋଡ଼ାକୁ, ଚାଲ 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 ଚାଲ। ତାଙ୍କ ଘର ଯେତେବେଳେ ପହଞ୍ଚି ଯାଇଛନ୍ତି, ସେତେବେଳେ ଫାଦର ଯାଇ କବାଟ ଠକ୍ ଠକ୍ କରିଛନ୍ତି ଏବଂ ସେଇ ମୃତ୍ୟୁବରଣ କରିଥିବା ବ୍ୟକ୍ତିର ତା ସ୍ତ୍ରୀ କବାଟ ଖୋଲିଛନ୍ତି ଏବଂ ସେଇ ସ୍ତ୍ରୀ କହିଛନ୍ତି, "ଫାଦର, ଆପଣ ଆସିଛନ୍ତି ଯେ?" ଫାଦର ଡରିଗଲେ। ଆରେ, ସେ କହୁଛନ୍ତି, "ଫାଦର, ଆପଣ ଆଉ ଥରେ ଆସିଛନ୍ତି?" ଫାଦର ଡରିଗଲେ, ଆରେ ମୁଁ ତ ଆସିନଥିଲି, ଆସିଲା କିଏ? କିନ୍ତୁ ଫାଦର ଯେତେବେଳେ ରାତିରେ ଶୋଇଥିଲେ, ସେତେବେଳେ ଭଗବାନ କ'ଣ କରିଥିଲେ? ଗଡ୍ କ'ଣ କରିଥିଲେ? ଯୀଶୁ କ'ଣ କରିଥିଲେ? ଫାଦରଙ୍କ ରୂପରେ ଆଉ ଗୋଟେ ପୂଜକକୁ ପଠେଇଥିଲେ ସେଇ ମରିଯାଇଥିବା ଲୋକଙ୍କ ପାଖକୁ, ମରିବାକୁ ଥିବା ଲୋକଙ୍କ ପାଖକୁ। ସେ ଭଗବାନ ନିଜ ରୂପ ବଦଳିକି ଆସିଥିଲେ ଏବଂ ଫାଦରଙ୍କ ବଦଳରେ ପ୍ରେୟାର କରିକି ଯାଇଥିଲେ। ସେଇଥିପାଇଁ ଯେ ମରିଯାଉଥିବା ବ୍ୟକ୍ତିର, ମରିଥିବା ଲୋକର ସ୍ତ୍ରୀ ପଚାରୁଛୁ, "ଫାଦର, ଆପଣ ଆଉ ଥରେ କ'ଣ ପାଇଁ ଆସିଲେ?" କ'ଣ ପାଇଁ ନା ତା ସ୍ତ୍ରୀ ଜାଣିନାହିଁ, ତା ଫାଦର ଜାଣିନାହାନ୍ତି ଯେ ଭଗବାନଙ୍କ ରୂପରେ, ଭଗବାନ ଫାଦରଙ୍କ ରୂପରେ ଆସିଥିଲେ ବୋଲି। ତାପରେ ସେଇଟା ଶୁଣିଲା ପରେ ସେ ମୁଣ୍ଡରେ ହାତ ଦେଇ ଦେଇଛନ୍ତି ଏବଂ ସେ ଭଗବାନଙ୍କୁ ଅତି କରୁଣା ଭାବରେ ବର୍ଣ୍ଣନା କରିଛନ୍ତି, "ଭଗବାନ, ସତରେ ତୁମେ ହିଁ ଅଛ ଭଗବାନ। ହେ ଗଡ୍, ଯାହାର ଯତ୍ନରେ ଏ ସାରା ବିଶ୍ୱ ଚାଲିଛି, ଯାହାର ଯତ୍ନରେ ଗ୍ରହ, ନକ୍ଷତ୍ର, ତାରା ମଣ୍ଡଳ, ଆକାଶ ଚାଲିଛି, ସିଏ ହିଁ ଏ ରାତି ତିଆରି କରିଛନ୍ତି। ସେଇ ଲୋକମାନଙ୍କ ପାଇଁ ଏ ରାତି ତିଆରି କରାଯାଇଛି ଯେଉଁ ଲୋକମାନେ ଥକି ଯାଆନ୍ତି, କ୍ଳାନ୍ତ ହେଇପଡ଼ନ୍ତି।" ସେଇଠୁ ଷ୍ଟୋରିଟା ସରିଯାଇଛି ପିଲାମାନେ। ତେଣୁ ଆମେ ଯିବା, ଷ୍ଟୋରିକି ଯିବା ପିଲାମାନେ, ଗୋଟିଏ ପରେ ଗୋଟେ ଲାଇନକୁ ବୁଝିବା, ଧୀରେ ଧୀରେ ବୁଝିବା, ଜମା ଛାନିଆ ହବାର ନାହିଁ। କ'ଣ ପାଇଁ ନା ଆମର କେବେ ମାଂସ ସରିଯାଉନି କି ଚିକେନ୍ ସରିଯାଉନି, ଛାନିଆ ହେବା ଦରକାର ନାହିଁ। ପ୍ରଥମ ଷ୍ଟାଞ୍ଜାକୁ ଯିବା ପିଲାମାନେ। ଦେଖ କ'ଣ କହିଛି ପ୍ରଥମ ଷ୍ଟାଞ୍ଜାରେ। The old priest Peter Gilligan, ସିଏ ଜଣେ ଓଲ୍ଡ ମାନେ ବୃଦ୍ଧ। ଦେଖ ପିଲାମାନେ, ଇଏ ହେଲା ବୃଦ୍ଧ, ଇଏ ହେଉଛନ୍ତି କ'ଣ? ପ୍ରିଷ୍ଟ, ଜଣେ ପୂଜକ ଅଟନ୍ତି। ଆଙ୍କ ନାଁ କ'ଣ? ପିଟର ଗିଲିଗନ। ଆଙ୍କୁ ସମସ୍ତେ ଫାଦର ବୋଲି ଡାକନ୍ତି, ସେଥିପାଇଁ ଫାଦର ଗିଲିଗନ ମଧ୍ୟ ଆଙ୍କ ନାଁ। ତେଣୁ ସିଏ ଜଣେ ବୃଦ୍ଧ ଏବଂ ପୂଜକ। କିଏ ଟିକାର ପୂଜକ ପିଲାମାନେ? ସିଏ ହେଉଛନ୍ତି ଚର୍ଚ୍ଚର ପୂଜକ। ତାପରେ ସେ କ'ଣ କଲେ? Was weary night and day. ସିଏ ବହୁତ କ୍ଳାନ୍ତ ଥିଲେ, ଦିନ ଓ ରାତି ସେ କ୍ଳାନ୍ତ ହେଇ ପଡ଼ିଥିଲେ। ଦେଖ ପିଲାମାନେ, ତମମାନଙ୍କ ପାଇଁ ଆଉ ଗୋଟେ ସୁବିଧା ମୁଁ ନେଇକି ଆସିଛି ଯେ ଇଂଲିଶଟା ହିଁ ଏଠି ଓଡ଼ିଆରେ ଲେଖାଯାଇଛି, ସମ୍ପୂର୍ଣ୍ଣ ଓଡ଼ିଆରେ। ଏଇ ଇଂଲିଶର ଏଇ ଲାଇନ୍ର ମାନେ ଏଇଟା, ଏଇ ଲାଇନ୍ର ମାନେ ଏଇଟା, ପୁଣି ଗୀତ ଆକାରରେ ଲେଖା ହେଇଛି। ପିଲାମାନେ, ସୁବିଧା, ବହୁତ ସୁବିଧା ତମମାନଙ୍କ ପାଇଁ କରିଦେଇଛି। ତେଣୁ ସିଏ କ'ଣ କହିଛି ଦେଖ ପିଲାମାନେ, Old priest Peter Gilligan was weary and night day. ଏଠି ଦେଇଦେଇଛି ଦେଖ, ବୃଦ୍ଧ ଧର୍ମ ଯାଜକ ପିଟର ଗିଲିଗନ ଥିଲେ କ୍ଳାନ୍ତ ଅବସନ୍ନ ରାତ୍ରି ଓ ଦିନ। ତେଣୁ ଏଇ ଯେ ବୃଦ୍ଧ ଯାଜକ ଯିଏ ଥିଲେ, ପ୍ରିଷ୍ଟ ଯିଏ ଥିଲେ, ସେ ଥକି ପଡ଼ିଥିଲେ। ମୁଁ ତମକୁ କହିଛି ପିଲାମାନେ, ସେ ଥକି ହେଇଥିଲେ କ'ଣ ପାଇଁ? ପ୍ରାର୍ଥନା କରିବା ପାଇଁ ଯାଉଥିଲେ। କ'ଣ ପାଇଁ? Day and night, night and day ସେ ଥକି ପଡ଼ିଥିଲେ। For half his flock were in their beds or under green sods lay. କ'ଣ ପାଇଁ? ହାଫ୍ his flock, flock ମାନେ କେମାନେ? ଯେଉଁମାନେ ଫଲୋଅର୍ସ ମାନେ, ଅନୁଧାବକ ମାନେ, ତାଙ୍କୁ ଯେଉଁମାନେ ଭଲ ପାଆନ୍ତି। ତେଣୁ ତାଙ୍କର ଭଲ ପାଇବା ବ୍ୟକ୍ତିମାନେ ଅଧେ ପ୍ରାୟତଃ ବେଡ୍ ଉପରେ ପଡ଼ିଛନ୍ତି ତ ଆଉ ଅଧେ ଲୋକ ମରିଗଲେଣି। ମାନେ କ'ଣ? ଅଧେ ସେ କ'ଣ କହୁଛି? Were in their beds, କିଛି ଲୋକ ତ ବେଡ୍ ଉପରେ ପଡ଼ିଛନ୍ତି, ଅର୍ ଅଣ୍ଡର ଗ୍ରୀନ୍ ସଡ୍ସ ଲେ, ଏବଂ ଏଇ ଯେ ସବୁଜ ଘାସ ତଳେ ସେମାନେ ମୃତ୍ୟୁବରଣ କରିସାରିଲେଣି, ସବୁଜ ଘାସ ତଳକୁ ସେମାନେ ଚାଲିଗଲେଣି। ସେ କହିଛି, ବୃଦ୍ଧ ଧର୍ମ ଯାଜକ ପିଟର ଗିଲିଗନ ଥିଲେ କ୍ଳାନ୍ତ ଅବସନ୍ନ ରାତ୍ରି ଓ ଦିନ। ଯେହେତୁ ଅର୍ଦ୍ଧେକ ଅନୁଗାମୀ ଥିଲେ ଶଯ୍ୟାଶାୟୀ, ଅଥବା ଲଭିଥିଲେ ସମାଧିର ଚିର ଶୟନ। ତେଣୁ ଅଧେ ତାଙ୍କର ପେସେଣ୍ଟ ହେଇକି ପଡ଼ିଛନ୍ତି, ଆଉ ଅଧେ ଲୋକ ତ ମୃତ୍ୟୁବରଣ କରିସାରିଲେଣି। ସେଇଥିପାଇଁ ସେ ପ୍ରାର୍ଥନା କରି କରି, ପ୍ରାର୍ଥନା କରି କରି ସେ ଥକିଗଲେଣି। କିଏ ଥକିଗଲେଣି? ପିଟର ଗିଲିଗନ୍। ନେକ୍ସଟ ଷ୍ଟାଞ୍ଜାକୁ ଯିବା ପିଲାମାନେ। ବୁଝିପାରୁଥିବ, ନ ବୁଝିପାରିଲେ ସାଙ୍ଗେ ସାଙ୍ଗେ କମେଣ୍ଟ କରିବ ଏବଂ ମୋ ହ୍ୱାଟ୍ସଅପ୍ ନମ୍ବର 9938229425, ଏଇ ନମ୍ବର SMS କରିବ, ମୁଁ ତୁମକୁ ଗ୍ରୁପରେ ଆଡ଼୍ କରିଦେବି। ଦେଖ ପିଲାମାନେ, ତାପରେ ସେକେଣ୍ଡ ଷ୍ଟାଞ୍ଜା ସେ କ'ଣ କହିଛି? Once while he nodded on a chair, ଯେତେବେଳେ ସେ ଥକି ଯାଇଛନ୍ତି, ଥକି ଗଲା ପରେ ସନ୍ଧ୍ୟାବେଳେ ଆସିକି ଚେୟାରରେ ବସିକି ସେ ମୁଣ୍ଡକୁ ହଲଉଛନ୍ତି। ଚିତ୍ରରେ ତୁମେ ଦେଖିପାରୁଥିବ। ୱାନ୍ସ ହ୍ୱାଇଲ୍, ହ୍ୱାଇଲ୍ ମାନେ ଯେତେବେଳେ, ହି ମାନେ ସେ, ନଡେଡ୍ ମାନେ ମୁଣ୍ଡକୁ ହଲଉଥିଲେ, ଅନ୍ ଏ ଚେୟାର, ଚେୟାର ଯେତେବେଳେ ସେ ମୁଣ୍ଡକୁ କ'ଣ କରୁଥିଲେ? ସେ ହଲଉଥିଲେ। At the moth hour of eve, ଠିକ୍ ମଥ୍ ଆୱାର, ମଥ୍ ମାନେ ଗୋଟେ ପ୍ରକାର ପୋକ। ଆୟାରଲାଣ୍ଡର ସନ୍ଧ୍ୟା ସମୟକୁ ମଥ୍ ଆୱାର କୁହାଯାଏ। ଯେମିତିକା ଭାରତର ସନ୍ଧ୍ୟା ସମୟକୁ ଗୋଧୂଳି ସମୟ କୁହାଯାଏ, ଠିକ୍ ସେମିତିକା ଆୟାରଲାଣ୍ଡର ସନ୍ଧ୍ୟା ସମୟକୁ ମଥ୍ ଆୱାର କୁହାଯାଏ। ଇଭି, ଇଭି ମାନେ କ'ଣ? This is the word of poem, poetic word of evening. ତା ମାନେ କ'ଣ? ପୋଏମ୍କୁ ମାନେ କ'ଣ? ଇଭିନିଂ, ଇଭି ଅର୍ଥାତ୍ ସେ ସନ୍ଧ୍ୟା ସମୟରେ ତାଙ୍କ ଚେୟାରରେ ବସିକି ମୁଣ୍ଡକୁ ହଲଉଥାନ୍ତି। କେଉଁ ସମୟରେ? ସନ୍ଧ୍ୟା ସମୟରେ। ତାକୁ ମଥ୍ ଆୱାର କୁହାଯାଇଛି। ତାପରେ କ'ଣ କହିଲା? ଥକି ଯାଇଛନ୍ତି ସିଏ, ଦିନ ସାରା ପ୍ରେୟାର କରି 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 ଥକି ଯାଇଛନ୍ତି। ଆସିକି ଟିକେ ଓହ ଶାନ୍ତି କହିକି ସିଏ ମୁଣ୍ଡକୁ ହଲଉଥାନ୍ତି ଚେୟାର ବସିକି। Another poor man sent for him and he began to grieve. ଆଉ ଗୋଟେ ସାଙ୍ଗେ ସାଙ୍ଗେ ଲୋକ ଚାଲି ଆସିଲା, କହିଲା, "ଫାଦର, ଫାଦର, ଫାଦର।" ଆରେ, କ'ଣ ହେଲା? ମୋ ଭାଇଙ୍କ ଦେହ ବହୁତ ଜୋର ଖରାପ ଫାଦର, ଆପଣ ଯଥାଶୀଘ୍ର ଯାଆନ୍ତୁ, ପ୍ରେୟାର କରିବେ, ସେ ମୃତ୍ୟୁବରଣ କରିବାକୁ ଯାଉଛି ଫାଦର। ତେଣୁ ଏଇଟା ସିଏ କହିଲା। ଆଉ ଗୋଟେ ଗରିବ ଲୋକ ଆସିଲା ଏବଂ ସେ ତାର ଦୁଃଖକୁ ପ୍ରକାଶ କଲା। ବିଗେନ୍ ମାନେ ଆରମ୍ଭ। କ'ଣ ଆରମ୍ଭ କଲା? ତା ଦୁଃଖକୁ ଆରମ୍ଭ କଲା ଯେ ଜଣେ ସେଠି ପଡ଼ିକି ରହିଛି, ଆପଣ ଯଥାଶୀଘ୍ର ଚାଲନ୍ତୁ। ତାପରେ କ'ଣ ହେଇଛି ଦେଖ ପିଲାମାନେ। "I have no rest." ଏଇ କଥା ଯେତେବେଳେ ସେ କହିଦେଇକି ଚାଲିଗଲା ସେ ଗରିବ ଲୋକଟି, ସେତେବେଳେ ଫାଦର କହୁଛନ୍ତି, ହେ ଭଗବାନ, I have no rest, ମୋ ଟିକେ ବିଶ୍ରାମ ନାହିଁ, ରେଷ୍ଟ ନାହିଁ, ନୋ ଜୟ, ଯେ ମୋର ଟିକେ ଆନନ୍ଦ ନାହିଁ, ରେଷ୍ଟ ନାହିଁ, ଆନନ୍ଦ ନାହିଁ, ଶାନ୍ତି ନାହିଁ, ପିସ୍ ନାହିଁ। For people died and died, ଲୋକମାନେ ମରୁଛନ୍ତି, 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 ମୋର ଶାନ୍ତି ନାହିଁ, ଆନନ୍ଦ ନାହିଁ, ଖୁସି ନାହିଁ। ପ୍ରାର୍ଥନା କରି କରି ମୋ ଗୋଡ଼ ହାତ କ୍ଳାନ୍ତ ହେଇଗଲାଣି, ମୋ ମାନସିକ ସ୍ତରରେ କ୍ଳାନ୍ତ ହେଇଗଲିଣି, ମୁଁ ଶାରୀରିକ ସ୍ତରରେ କ୍ଳାନ୍ତ ହେଇଗଲିଣି। ଯଦି ବି ଖଟି ଖଟି ଆସିକି ସନ୍ଧ୍ୟାବେଳେ ଚେୟାର ଉପରେ ବସିକି ଟିକେ ରେଷ୍ଟ ନେଉଥାଏ, ଆଉ ଜଣେ ଆସିକି ପହଞ୍ଚିଗଲା। ହେ ଭଗବାନ, ମୋର କ'ଣ ଜୀବନରେ କିଛି ନାହିଁ? ତାପରେ କ'ଣ ହେଇଛି ଦେଖ। ଏଣ୍ଡ ଆଫ୍ଟର କ୍ରାଏଡ୍ ହି, ତାପରେ ସିଏ କାନ୍ଦିବାକୁ ନୁହେଁ, ସେ ଦୁଃଖ ପ୍ରକାଶ କରିବାକୁ ଲାଗିଲେ। କାନ୍ଦିବା ମାନେ କ୍ରାଏଡ୍ ମାନେ ଏଠି ଯେ ଦୁଃଖ ପ୍ରକାଶ କରିବାକୁ ଲାଗିଲେ, ମନକୁ ଦୁଃଖ କରିବାକୁ ଲାଗିଲେ। ତାପରେ ସିଏ, ଗଡ୍, ହେ ଭଗବାନ, ଏପୋଲୋଜାଇଜ୍, ଫରଗିଭ୍ ମି, ମୋତେ କ୍ଷମା କରିଦିଅ ଭଗବାନ। ସେ କ'ଣ ପାଇଁ କ୍ଷମା ମାଗିଲେ? My body spake, not I. ହେ ଭଗବାନ, ମୁଁ ଯେ କହିଦେନି ଆପଣଙ୍କୁ ଯେ ମୋର ଶାନ୍ତି ନାହିଁ, ମୋର ଆନନ୍ଦ ନାହିଁ, ମୋର ବିଶ୍ରାମ ନାହିଁ, ଏଟା ମୁଁ କହୁନାହିଁ ଭଗବାନ, ଏଟା ମୋ ଶରୀର କହୁଛୁ। ମୋ ଶରୀର କ୍ଳାନ୍ତ ପଡ଼ିଯାଇଛି ଭଗବାନ, ମୋ ଶରୀର କ୍ଳାନ୍ତ ପଡ଼ିଯାଇଛି। ତେଣୁ ଏଇଟା ମୁଁ କହୁନଥିଲି ଭଗବାନ, ଏଟା ମୁଁ କହୁନଥିଲି, ଏଟା ମୋ ଶରୀର କହୁଥିଲା, ମୋ ଆତ୍ମା କହୁନଥିଲା। My body spake, not I. ତାପରେ ସେ କ'ଣ କହୁଛି ଦେଖ ପିଲାମାନେ। ସେ କହୁଛି, ହି ନେଲ୍ଟ, ତାପରେ ସେ ଆଣ୍ଠେଇ ପଡ଼ିଲେ, ଆଣ୍ଡ ଲିନିଂ, ଲିନିଂ ମାନେ ଆଉଜି ପଡ଼ିଲେ। ସିଏ ଆଣ୍ଠେଇ ପଡ଼ିଲେ ଏବଂ କ'ଣ କଲେ? ସିଏ ଆଉଜି ପଡ଼ିଲେ ଅନ୍ the chair. ସେ ଚେୟାରକୁ ଧରିକି ସେ ଆଣ୍ଠେଇ ପଡ଼ିଲେ ଆଉ ଆଉଜି ପଡ଼ିଲେ। ତାପରେ ସେ କ'ଣ କଲେ? He prayed and fell asleep. ତାପରେ ଭଗବାନଙ୍କୁ ଡାକି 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 ସେ ସେଇଠି ଶୋଇ ପଡ଼ିଲେ। ଦେଖିଥିବ ପିଲାମାନେ, ତମ ଘରେ ଯେଉଁ ଛୋଟ ପିଲାମାନେ ଅଛନ୍ତି, ସେମାନେ କାନ୍ଦି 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 ଶୋଇ ପଡ଼ନ୍ତି, ନିଜେ ଜାଣିପାରନ୍ତିନି। ଠିକ୍ ସେମିତିକା ଏଠି ଯେଉଁ ଫାଦର ଗିଲିଗନ୍ ଥିଲେ, ସେ କାନ୍ଦି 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 ଶୋଇ ପଡ଼ିଲେ। ପିଲାମାନେ, କାନ୍ଦି କାନ୍ଦି ଶୋଇ ପଡ଼ିଲେ। And the moth hour went from the fields. ସନ୍ଧ୍ୟା ସମୟ ଚାଲିଗଲା। ସେ ଯେ ମଥ୍ ଆୱାର, ସେ ଇଭିନିଂ ସମୟ ଚାଲିଗଲା। ସନ୍ଧ୍ୟା ପରେ କିଏ ଆସିବ ପିଲାମାନେ? ରାତି ଚାଲି ଆସିଲା। ଦେଖ ପିଲାମାନେ, ରାତି ଚାଲି ଆସିଲା। And star began to peep. ତାପରେ ଆକାଶରେ ତାରାମାନେ ଧୀରେ ଧୀରେ ଫୁଟିବାକୁ ଲାଗିଲେ ପିଲାମାନେ। ଏଠି ଦେଖ, ଓଡ଼ିଆରେ ବି କେହି କହିଦେଇଛି ଦେଖ। ସେ ଆଣ୍ଠେଇ ପଡ଼ିଲେ ଓ ଚୌକିକୁ ଆଉଜି ପ୍ରାର୍ଥନା କଲେ, ଅଜାଣତରେ ହୋଇଗଲେ ତନ୍ଦ୍ରା ମଗ୍ନ।
ଏବଂ ବିତିଗଲା ଗୋଧୂଳି ଲଗ୍ନ ଏବଂ ଝଲସି ଉଠିଲା ତାରକା ବୃନ୍ଦ। ତେଣୁ ଷ୍ଟୋରିକୁ ଅତି ସହଜରେ ବୁଝିପାରୁଥିବ। ତାପରେ କ'ଣ କହିଛି? They slowly into millions grew. They ମାନେ କ'ଣ? ତାରା ମାନେ ଧୀରେ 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 ମିଲିୟନ୍ସ ମିଲିୟନ୍ସ, କୋଟି କୋଟି ଦେଖାଗଲେ। ସନ୍ଧ୍ୟାବେଳେ ଗୋଟେ, ଦୁଇଟା, ତିନିଟା, ଚାରିଟା ତାରା ଦେଖାଯାଉଥିବେ, ଆଉ ଖାଲି ଅଧଘଣ୍ଟା ପରେ ଦେଖିବ ଭର୍ତ୍ତି ହେଇଯାଉଥିବ। ତାପରେ ସେଇ ଗୋଟେ ଦୁଇଟା ତାରା ମିଲିୟନ୍ସ ମିଲିୟନ୍ସ ହେଇଗଲେ। ଆକାଶରେ ତୁମେ ଦେଖିପାରୁଥିବ ପିଲାମାନେ, ଆକାଶରେ କିପରି ମିଲିୟନ ମିଲିୟନ ତାରା ଦେଖାଗଲେ। And leaves shook in the wind. ତାପରେ ଲିଭ୍ସ ମାନେ କ'ଣ ଯେ ପବନରେ ପତ୍ର ଗୁଡ଼ିକ ଦୋହଲିବାକୁ ଲାଗିଲେ। ତୁମେ ଦେଖିଥିବ ବସନ୍ତ ସମୟରେ, ଏବେ ମଧ୍ୟ ରାତ୍ରି ସମୟରେ ଯେତେବେଳେ ପବନ ଦିଏ, କୁତିକୁତିଆ ପବନ ଦିଏ, ସୁଲୁସୁଲିଆ ପବନ ଦିଏ, ସେତେବେଳେ ପତ୍ର ଗୁଡ଼ିକ ଫଡ଼ଫଡ଼ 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 ନୁହେଁ, ହାଉଲେ ହାଉଲେ ଦୋହଲୁଥାନ୍ତି। ରାତ୍ରି ସମୟକୁ ଏଠି ବର୍ଣ୍ଣନା କରିଛନ୍ତି ଯେ ତାରା ଗୁଡ଼ିକ ଆକାଶରେ ଫୁଟିବାକୁ ଲାଗିଲେ, ମିଲିୟନ ମିଲିୟନ ଦେଖାଗଲେ, ଲକ୍ଷ ଲକ୍ଷ କୋଟି କୋଟି ଦେଖାଗଲେ ଏବଂ ପବନରେ ପତ୍ର ଗୁଡ଼ିକ ହଲିବାକୁ ଲାଗିଲେ। And God covered the world with shade. ଏବଂ ଏ ଭଗବାନ କ'ଣ କଲେ ଯେ ଏ ବିଶ୍ୱକୁ, ସାରା ପୃଥିବୀକୁ, ସାରା ଦୁନିଆକୁ ଗୋଟେ କଭର କରିଦେଲେ ସେଡ୍ ମାଧ୍ୟମରେ, ଅର୍ଥାତ୍ ସେ ଆଚ୍ଛାଦନ କରିଦେଲେ ଗୋଟେ ଆବରଣ ମାଧ୍ୟମରେ, ନୁହେଁ ପିଲାମାନେ? ରାତିରେ ଆସିଲେ ସତେ ଯେମିତି ଲାଗେ ଯେ ଆମ ପୃଥିବୀ ଉପରେ କିସ ଗୋଟେ ଘୋଡ଼େଇ ଯାଇଛି, କଳା ରଙ୍ଗର ଚାଦର ଗୋଟେ ଘୋଡ଼େଇ ଯାଇଛି। ଠିକ୍ ସେମିତିକା ଏ ଭଗବାନ କ'ଣ କଲେ? ଏ ପୃଥିବୀ ଉପରେ ଆବରଣ କରିଦେଲେ। ତାପରେ କ'ଣ କହିଛି? ତାପରେ କହିଛି ଦେଖ, and whispered to mankind, ଏବଂ ସନ୍ତାନ ସମ ମନୁଷ୍ୟକୁ ପରସି ଦେଲେ ତନ୍ଦ୍ରା ଗମନର ସଙ୍ଗୀତ। ତାପରେ ଯେମିତିକା ଗୋଟେ ଛୋଟ ପିଲାକୁ ତା ମା ପଣତରେ ଘୋଡ଼େଇ ଦେଇକି ତାକୁ ଗୀତ ଗାଇକି, ଧରେ ବାଇଆ ଧ, ଯେଉଁ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ସ, ଆ ଜହ୍ନ ମାମୁଁ ସରକ ଶଶୀ, ମୋ କାନୁ ହାତରେ ପଡ଼େଇ ଖସି। ଯେମିତିକା ଗୋଟେ ଘରର ସ୍ତ୍ରୀ ଲୋକ ଏଇସବୁ ନାନାବାୟା ଗୀତ କହିକି ପିଲାକୁ ଶୁଆଇ ଦିଏ, ଠିକ୍ ସେମିତିକା ଏଠି ଭଗବାନ ମଣିଷମାନଙ୍କୁ ଶୁଆଇ ଦେଇଛନ୍ତି ଗୋଟେ ପ୍ରକାର ତନ୍ଦ୍ରା ମଗ୍ନର ସଙ୍ଗୀତ ଗାଇକି। କେଉଁମାନଙ୍କୁ ଶୁଆଇ ଦେଇଛନ୍ତି ଭଗବାନ? ମଣିଷମାନଙ୍କୁ। ତାପରେ କ'ଣ ହେଇଛି ଦେଖ। Upon the times of sparrow chirp. ରାତ୍ରି ସମୟ ଚାଲିଗଲା, ସକାଳୁ ଆସିଲା। ସ୍ପାରୋ ଘରଚଟିଆ ମାନେ ଚିର୍ପ, ଘରଚଟିଆ ମାନେ କାଚୁରୁ ମାଚୁରୁ କରିବାକୁ ଲାଗିଲେ, ଚୁରୁ ଚୁରୁ କରିବାକୁ ଲାଗିଲେ। And when the moth comes once more, ପୁଣି ଥରେ ପୁଣି ଥରେ ଯେତେବେଳେ ସେଇ ମଥ୍ ସମୟ ଆସିଲା। ଦେଖ, ଆୟାରଲାଣ୍ଡର ଦୁଇଟା ଟାଇମ୍ ଗୋଟେ ପ୍ରକାର କୀଟମାନେ ଉଡ଼ନ୍ତି। ମଥ୍ ମାନେ ଗୋଟେ ପ୍ରକାର କୀଟ, ସନ୍ଧ୍ୟାବେଳେ ବି ଉଡ଼ନ୍ତି, ସକାଳ ବେଳେ ବି ଉଡ଼ନ୍ତି। ଅର୍ଥାତ୍ ସେ କହିଲେ ପୁଣି ଥରେ ସନ୍ଧ୍ୟାବେଳେ ସେ ମଥ୍ ଆୱାର ଚାଲି ଯାଇଥିଲା, ପୁଣି ଥରେ ସକାଳୁ ସୂର୍ଯ୍ୟ ଯେତେବେଳେ ଉଦୟ ହେଲେ ପୁଣି ଥରେ ସେଇ ମଥ୍ ଆୱାର ଆସିଗଲା। The old priest Peter Gilligan stood upright on the floor. ଯେ ପିଟର ଗିଲିଗନ ଶୋଇଥିଲେ, ସେ ଛିଡ଼ା ହେଇଗଲେ। ସକାଳୁ ହେଇଗଲା। ଘର ଚଟିଆର କୁଳୁ କୁଳୁ ଶବ୍ଦ, କୁରୁ କୁରୁ ଶବ୍ଦ, ଚିରିମିରି କିଚିରି ମିଚିରି ଶବ୍ଦ ଶୁଣିଲେ ଏବଂ ପୁଣି ଥରେ ସେ ପକ୍ଷୀ, ସେ ମାନେ କୀଟମାନଙ୍କର, କୀଟ ପତଙ୍ଗ ମାନଙ୍କର ସମୟ ଚାଲି ଆସିଲା। ନିଦ ଭାଙ୍ଗଲା। କାହାର ନିଦ ଭାଙ୍ଗଲା? ଫାଦର ଗିଲିଗନଙ୍କ ନିଦ ଭାଙ୍ଗଲା ଏବଂ ସେ ଛିଡ଼ା ହେଇଗଲେ। ତେଣୁ ପିଲାମାନେ, ଏଇଟା ଥିଲା ବାଲାଡ ଅଫ୍ ଫାଦର ଗିଲଗନ। ଏଟା ହେଲା ପାର୍ଟ 1। ନେକ୍ସଟ ଛଅଟା ଷ୍ଟାଞ୍ଜା ପୁଣି ଥରେ ଆମେ ପଢ଼ିବା ପିଲାମାନେ, ନେକ୍ସଟ ଭିଡ଼ିଓରେ ପଢ଼ିବା। ତେଣୁ ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ, ଟିକେ ସବସ୍କ୍ରାଇବ୍ କରିଦିଅ ଆଉ ଲାଇକ୍ କରିଦିଅ। କମେଣ୍ଟ କଥା ମୁଁ କ'ଣ କହିବି? ଜୀବନର ସବୁଠୁ ବଡ଼ କଥା ସମ୍ପର୍କ, ନୁହେଁ ପିଲାମାନେ? ତେଣୁ ମୁଁ ଆଶା କରିବି ତୁମେମାନେ ବୁଝିପାରିଥିବ ଗପ ଆକାରରେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।